ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକତା ପ୍ରଣାମ ଜଣାଇ ଆଜିର ଢଗଢମାଳି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବହୁତ ମଜାଦାର କୌତୁହଳ ପ୍ରଶ୍ନ ଉତ୍ତର ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ, ଏମିତି କେଉଁ ବିଛଣା ଯେଉଁଠି କେହି ଶୋଇବା ପାଇଁ ଭଲ ପାଆନ୍ତି ନାହିଁ, କିନ୍ତୁ ସମସ୍ତେ ଶୋଇଥାନ୍ତି? ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର ଯଦି ଆପଣଙ୍କୁ ଜାଣିଥାନ୍ତି, ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ 5 ସେକେଣ୍ଡ ସମୟ ଭିତରେ। ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି କୋକେଇ। ଦିନେ ନା ଦିନେ କୋକେଇରେ ଶୋଇବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ଜୀବନରେ କେବଳ ଥରେ ଦେଖି ହୁଏ? ବହୁତ ବଢ଼ିଆ ପ୍ରଶ୍ନଟେ। ଏମିତି କେଉଁ ଜିନିଷ ଯାହାକୁ ଜୀବନରେ କେବଳ ଥରେ ଦେଖି ହୁଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱପ୍ନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ସବୁବେଳେ ତା ମୁହଁ ତଳେ ଘଷୁଥାଏ? କିଏ ସବୁବେଳେ ତା ମୁହଁ ତଳେ ଘଷୁଥାଏ? ତ ଏହାର ଉତ୍ତର ଯଦି ଜଣାଥିବ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ଉତ୍ତର ମଧ୍ୟ ଦେଖିନେବା। ଏହାର ସଠିକ୍ ଆନ୍ସରଟି ହେଉଛି ଝାଡ଼ୁ, ଯାହାକି ଓଳେଇବା ସମୟରେ ତା ମୁହଁଟା ଘଷି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଯାହା ଆମ ଚାରିପାଖରେ ଥାଏ କିନ୍ତୁ ଆମେ ଦେଖିପାରେନି? ତ ଆଉ ଥରେ କହି ରଖିବା, କେଉଁ ଜିନିଷ ଯାହା ଆମ ଚାରିପାଖରେ ଥାଏ କିନ୍ତୁ ଆମେ ତାକୁ ଦେଖିପାରିନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ପବନ, ଯାହାକି ଆମ ଚାରିପାଖରେ ଥାଏ, ଦେଖିପାରେନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଖାଦ୍ୟକୁ ମନୁଷ୍ୟ ଚୋରି କରି ଖାଏ? କେଉଁ ପ୍ରାଣୀର ଖାଦ୍ୟକୁ ମନୁଷ୍ୟ ଚୋରି କରି ଖାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ମହୁମାଛି। ମହୁମାଛି ତାର ଖାଦ୍ୟ ସଂଗ୍ରହ କରିଥାଏ ଖାଇବା ପାଇଁ, କିନ୍ତୁ ମନୁଷ୍ୟ ତାକୁ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମା ସବୁବେଳେ ବୁଲୁଥାଏ, କେବେ ରେଷ୍ଟ କରିନଥାଏ ବା ବିଶ୍ରାମ ନେଇନଥାଏ? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଧରିତ୍ରୀ ମା, ଆମର ମାଟି ମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଚାଲିଥାଏ, ଉଡ଼ିଥାଏ, କିନ୍ତୁ ଗଛ ଉପରେ ବସିନଥାଏ? ତେବେ ଆମେ ଜାଣିଛେ, ଯେକୌଣସି ପକ୍ଷୀ ହେଉନା କାହିଁ ଗଛରେ ବସା ବାନ୍ଧି ରହିଥାଏ, କିନ୍ତୁ କେଉଁ ପକ୍ଷୀ ଯିଏକି ଉଡ଼ିଥାଏ ଏବଂ ଚାଲିଥାଏ କିନ୍ତୁ ଗଛରେ ବସିନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଟିଟୋନି ପକ୍ଷୀ, ଯିଏକି ଗଛରେ ବସିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅ ଜନ୍ମ ହେଲା 1950ରେ ଆଉ ମଲା 1960ରେ, କିନ୍ତୁ ସେ ମଲା ବେଳକୁ ତାକୁ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ବଢ଼ିଆ ପ୍ରଶ୍ନଟି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଧଡ଼ ଧଡ଼ ଦେଇଦିଅନ୍ତୁ। ତ ଏହାର ଉତ୍ତର ମଧ୍ୟ ଜାଣିନେବା, ଯାହାକି 1950 ଏବଂ 1960 ତାର ଜନ୍ମ ଏବଂ ମୃତ୍ୟୁ ବେଳର ରୁମ୍। 1950ରେ ଗୋଟିଏ ରୁମ୍ରେ ଥିଲା, ଯାହାକି ଜନ୍ମ ହୋଇଥିଲା। 1960ରେ ମଲାବେଳେ ସେ ରୁମ୍ରେ ଥିଲା। ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏତିକି ରଖିବା। ପୁଣି ଦେଖାବା ଆଗାମୀ ଭିଡ଼ିଓରେ।